ଭାଇ, କ୍ୱାଲିଟି କାନଫୁଲ 5 ଟଙ୍କା କହୁଛନ୍ତି ସେଠି।
ଏଇଟା ହଉଛି
ତ ଯାତ୍ରା ପେଣ୍ଡେଲଟା ବାହାଘରିଆ ମଣ୍ଡପ ଭଳିଆ ସଜା ହେଇଛି।
ବାହାର ମଣ୍ଡପ।
ତ ନମସ୍କାର, ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ଆଜି ରଞ୍ଜିତ ଭାଇ।
ଆଜି ଆମର ଗାଁରେ ତ ପୁରା ମେଳା ହେଇଛି। ଆମର ଗୋପାଳ ଭାଇ ଆସିଛନ୍ତି, ଯାହା ହଉ ବହୁତ ଖୁସି ଲାଗିଲା। ଯାହା ହଉ, ଏଇଟା ପ୍ରଥମ ଥର, ମାନେ 27 ତାରିଖ ମୁଁ ଇନଭାଇଟ୍ କରିଥିଲି, କିନ୍ତୁ ଆପଣ ସେ ପହଞ୍ଚିଲେ 29 ନାଇଁ? 29 ତାରିଖ
29 ତାରିଖ। ଆଉ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଆମେ ଯାଇଥିଲୁ ଆମର ପାହାଡ଼ ପୂଜା ମେଳା।
ପାହାଡ଼ ପୂଜା।
ସେଠୁ ଆସିଲେ ହେଲେ ସନ୍ଧ୍ୟା ହେଇଗଲାଣି, ଚାର୍ଜ ବି କମ୍ ଅଛି। ତ ଆପଣଙ୍କୁ ଆଜି ବୁଲେଇ ଆସିବା ଆମେ ଭାଲକୀ ମେଳା।
ବାସ୍, thank you, ଚାଲ।
ଚାଲନ୍ତୁ, ଦେଖନ୍ତୁ ପୁରା ଏଠୁ କରି ଦୋକାନ ଭିଡ଼ ହେଇଯାଇଛି। ଗାଡ଼ି ପାର୍କିଂ ଆମେ କରିକି ଆସିଲେ। ତାପରେ ଆକୁ ଡ୍ରୋନ୍ ଭିଡ଼ିଓ ବି ଆପଣ ଦେଖିପାରିବେ। ଯାତ୍ରା ପଡ଼ିଛି ଏଠି। କି ଯାତ୍ରା ପଡ଼ିଛି ଭାଇ?
ଏଇଟା କିଛି ମୋର ମନେ ପଡୁନି ମୋର ଟିକେ।
ବଦମାସ ଯାତ୍ରାଟା।
ନାଇଁ, କଳିଙ୍ଗ ଦରବାର।
କଳିଙ୍ଗ ଦରବାର।
ହଁ।
କଳିଙ୍ଗ ଦରବାର ପଡ଼ିଛି। ତ ଏଠି ଗେଟ୍ ପକେଇଛନ୍ ଗାଡ଼ି ଯିବନି ବୋଲି। ସିଆଡ଼ୁ ଯାଇକି ଟିକେ ଜଲ୍ଦି ଜଲ୍ଦି ବୁଲିଦେବା, ସନ୍ଧ୍ୟା ହବ ଆଗରୁ। ଆଉ
ହେଲା।
ତ ଦେଖନ୍ତୁ ଦୋକାନ କେତେ ବସିଛି। ତୁମେ ବି କରୁନ। ଖାଇବା ଦୋକାନ ପୁରା ଭର୍ତ୍ତି।
ସବୁ ବାରିପଦା ଦୋକାନ, ସେ ଆର ଗଳିରେ ପଶିବା ଚାଲ, ଦେଖ, ସବୁ ବାରିପଦା ଦୋକାନ, ବାରିପଦା, ବାଲେଶ୍ୱର, ଲଙ୍ଗେଶ୍ୱର, ଏ ବସ୍ତା ପାଖରୁ ଆସିଛନ୍।
ମହାଲକ୍ଷ୍ମୀ ଚାଟ୍। ବାରିପଦା ଦୋକାନୀ ନା? ଆଚ୍ଛା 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 ଆଚ୍ଛା। ଏମାନେ ସବୁ ତାପରେ ହିଙ୍ଗୁଳା ଯିବେ ଆଉ
ହିଙ୍ଗୁଳା ଯିବେ।
ନା? ଏଇ ପାଖରେ ୟା ପରେ ହବାକୁ ଯାଉଛି ଆମର ସାନକେ ସୁସୁମ ମେଳା ହବାକୁ ଯାଉଛି।
ଆମର ସେନକେ ସୁସୁମ କାଜିକେ ଦୁରାଙ୍ଗ ରଙ୍ଗାମାଟିଆ।
ସେଟା କେଠି ହବ? ହଁ, ରଙ୍ଗାମାଟିଆ ହବ।
ହୁଁ।
ସେଟା ବି ଆପଣମାନେ ୟା ପରେ ଦେଖତେ ପାଇବେ ଜଲ୍ଦି ଜଲ୍ଦି।
ସେଟା ବି ଏଇ ନେକ୍ସଟ 4-5 ଦିନ ପରେ ଆସିଯିବ।
5 ଦିନ ପରେ ଆସିଯିବ। କେତିକି ଖାଇବା ଦୋକାନ ଦେଖନ୍ତୁ।
ଏଇଟା ସବୁ ବାରିପଦା ଦେଖ, ବାରିପଦା, ବାଲେଶ୍ୱର।
ତ ଭାଇ, ଏ ଡେଞ୍ଜର ଦେଖନ୍ତୁ କି ହେଇଛି ଏଠି। ମେଳା ମାନେ ଭିକ ମାଗି ମାଗି ଶୋଇଯାଇଛି। ଆଚ୍ଛା, ଏଠି ହରେକ ମାଲ ଭିଡ଼ ଆଉ ଝିଅମାନଙ୍କର ଭିଡ଼ ଏଇଠି। ମାନେ ହରେକ ମାଲ ଜିନିଷ ଯେଠି, ଝିଅମାନଙ୍କର ଭିଡ଼ ସେଇଠି।
ଭିଡ଼ ସେଇଠି ପୁରା, ଏଠି ମାନେ ପୁରା
ହଁ, ଆଉ ଏଠି ଏମିତି ଜିନିଷ ମିଳେ ହଉଛି, ତଳେ ମା ଦେଖିଲେ କାନ୍ଦିବ, ଉପରେ ଖେଳନା ଛୁଆ ଦେଖିଲେ କାନ୍ଦିବ, ଆଉ ପଇସା ଦେଲା ବେଳେ ବାପ କାନ୍ଦିବ।
ଆଣିବ।
ହଁ କି ନାଇଁ? ସିଆଡ଼େ ଯିବା। ଆଉ ତ ଏଠି ବି ଦେଖନ୍ତୁ ଷ୍ଟେସନାରୀ ଦୋକାନ ବହୁତ ଆଉ ଲୋକ ବି ବହୁତ ପୁରା। ମାନେ ସେ ପାଖ ଏରିଆଟା ହଉଛି ଫୁଡ ଷ୍ଟଲ୍ ହେଇଥିଲା, ଏଇଟା ହଉଛି ଷ୍ଟେସନାରୀ ଦୋକାନ ପୁରା ନୁହେଁ?
ଆହୁରି ହେଲା ଆରମ୍ଭ ହେଇଛି ଏଠି, ଯେହେତୁ ଲୋକାଲ ନା ଆମର, ଯେତେ ସନ୍ଧ୍ୟା ହବ ସେତେ ଭିଡ଼ ହବ।
ହଁ,
ମାନେ ଆପଣ ରାତି 10-11 ଯାଏ।
ମାନେ କେତେ ରାତି ଯାଏଁ ଲୋକ ଥାଆନ୍ତି?
ହେଁ, ହଁ, 10-11 ପର୍ଯ୍ୟନ୍ତ।
ରାତି 10 ଯାଏଁ ଲୋକ ଥାଆନ୍ତି।
ତାପରେ ତ ମେଳା ଚାଲିଲା, ଯାତ୍ରା, ଆଉ ଏ କଳିଙ୍ଗ ଦରବାର।
ଆଚ୍ଛା, ମେଳା ବୁଲିବେ ତ ଯାତ୍ରା ଦେଖିବେ, ସକାଳୁ ଉଠି ଘରକୁ ଯିବେ ନାଇଁ କି?
ଘରକୁ ଯିବେ।
ଆଚ୍ଛା, ତ ଏମିତି କିଛି ହଉଛି, ଲୋକ ସବୁ ଦେଖୁଛନ୍।
ନେବେ ଆସନ୍ 150, ଯାହାକୁ ନେବେ 150, ଯାହାକୁ ନେବେ 150, ସବୁ 100।
ତ 50 ଟଙ୍କା 100 ଟଙ୍କାର ଜୁତା ଭାଇ, ଯାହା କିଣିବ 50 ଆଉ 100ରେ।
ଆଜ୍ଞା, ସବୁ ଯାହାଟା ନେବେ ଫେର ବ୍ରାଣ୍ଡ ଜିନିଷ ଆଜ୍ଞା, ଖାଦିମ୍ସର।
ଆଚ୍ଛା ଆଚ୍ଛା
ଯାହା ନେବେ ଖାଦିମ୍ସର, ନନ୍ ବ୍ରାଣ୍ଡ ନାହିଁ ଆଜ୍ଞା।
ଆଚ୍ଛା, ଦେଖନ୍ତୁ ମାନେ ମେଳାରେ ଆପଣ ଏତେ ଶସ୍ତାରେ ଦଉଛନ୍ତି 50 ଟଙ୍କା 100 ଟଙ୍କାରେ ଜୁତା।
50 ଟଙ୍କା, 100 ଟଙ୍କା ଆଜ୍ଞା।
ଆରେ ଦେଖନ୍ତୁ,
ଯାହାକୁ ନେବେ 50 ଟଙ୍କା, 100 ଟଙ୍କା।
ମେଳା କେତେ ଦିନ ରହିବ?
ଆହୁରି 3 ଦିନ ରହିବ।
ଆହୁରି 3 ଦିନ ରହୁଛି ନାଇଁ କି? ଓ ବଢ଼ିଆ କଥା। ଭାଇଙ୍କ ଦୋକାନ ଏଠି ବସିଛି ଯାତ୍ରା ପେଣ୍ଡାଲ ସାମ୍ନାରେ ଦେଖନ୍ତୁ। ତ ଏଠି ବି ସୁଲା ମଟର ସବୁ ଅଛି ଦୋକାନ ଦେଖୁଛନ୍। ହଁ, ଏଠି ଡେଞ୍ଜର ଡେଞ୍ଜର ଜୁତା ବେଲ୍ଟ ସବୁ ମିଳୁଛି, ତା ସାଙ୍ଗରେ ଘର କରଣୀ ଜିନିଷ, ରୋଷେଇ ଜିନିଷ ବି ମିଳୁଛି। ଆଉ ଲୋକ ତ ଆସି ନଉଛନ୍। ଏଇ ଦୋକାନଟାରେ ଲାଇନ୍ ନାହିଁ।
ଏଇଟା ତାର କିଛି ଗୋଟେ ଡିଷ୍ଟର୍ବାନ୍ସ ହବନି।
ଆଉ ଏଠି ମହାଦେବଙ୍କ ମନ୍ଦିର ବି ଅଛି ନା କି?
ହଁ,
ଦେଖିବା ତ ଏଠି ଜେନେରେଟର ଚାଲିଲା, ଏଇନା ଚାଲିବ। ଆଉ ବହୁତ ଦୋକାନ ଅଛି, ଅଳ୍ପ ସମୟରେ ଆମେ ଖାଲି ଟିକେ ବୁଲେଇ ଆଣୁଛୁ।
ଚାଲୁ। ହଁ,
ଏପଟେ ଦେଖନ୍ତୁ କେମିତିକା ଡ୍ରେସ୍ କେତେ କେତେ ହେଇଗଲା ସାନ ଛୁଆମାନଙ୍କର ସବୁ,
ଛୋଟିଆଟା ନେବ, ଦୁଇଟା 100 ଟଙ୍କା।
ମାନେ 50 ଟଙ୍କାରେ ଗୋଟେ।
ଦୁଇଟା 100, 50 ଟଙ୍କାର ସାର୍ଟ।
ହଁ, ଛୁଆମାନଙ୍କ ଦେଖ, ହଁ, 50 ଟଙ୍କାରେ ଡ୍ରେସ୍ ମିଳୁଛି, ବଡ଼ ଗୁଡ଼ା 100 ଟଙ୍କା। हैं, हाँ जी, हाँ हाँ, ओडिया में बना रहे हैं ना। हाँ, आप तो समझते होंगे ना।
ତ ଖୋଲିଦେଲ ନା? ନାଇଁ ତ
ନା, ମାଇକ୍ ଲାଗିଛି। ଦେଖନ୍ତୁ ଏଠି ଦୋକାନ କେତେ ଲୋକ ସବୁ ସନ୍ଧ୍ୟା ହେଲାକୁ ଆସୁଛନ୍ତି ନାଇଁ କି?
ଆହୁରି ବଢିବେ ହେଲା।
ବହୁତ ଏଇଠି କି ସବୁ ଶସ୍ତାରେ ମିଳୁଛି ବୋଧେ, ଏତେ ଭିଡ଼ ଯେ।
5 ଟଙ୍କା।
ହଁ, ତ 5 ଟଙ୍କାରେ ଦେଖନ୍ତୁ ଭିଡ଼ କେମିତି ଲୋକମାନଙ୍କର।
5 ଟଙ୍କା।
ହରେକ ମାଲ 5 ଟଙ୍କା।
5 ଟଙ୍କା।
ଭାଇ, କ୍ୱାଲିଟି କାନଫୁଲ 5 ଟଙ୍କା କହୁଛନ୍ତି ସେଠି।
କ୍ୱାଲିଟି।
ଏଠି 20 ଟଙ୍କା କାନଫୁଲ ଅଛି। ଏଠି 20 ଟଙ୍କାରେ କାନଫୁଲ ଅଛି ଦେଖନ୍ତୁ।
ଏ 20, ସେଠି 5।
ହଁ, ସେଇଠି 5 ଟଙ୍କାରେ ଅଛି। ଆସ ବାଜୁ। ତୁମ ନାମ କି? ତୁମ ନାମ? ଆଚ୍ଛା, ଛୁଆ ଖୁସି ହେଇଗଲେ, କହୁଛନ୍ତି ସେଠି ବ୍ଲଗ କରୁଛ। ତ ଦେଖନ୍ତୁ, ମଲେଇ ମିଳୁଛି 20 30ରେ, ହେଲେ ସେଠି କାନଫୁଲ ମିଳୁଛି 5 ଟଙ୍କାରେ।
5 ଟଙ୍କାରେ ବାସ୍। ଏଠି 10 ଟଙ୍କାରେ ଏଇଟା।
ଓ, 10 ଟଙ୍କାରେ, ସେଠି 20 ଟଙ୍କାରେ।
ତାପରେ ଏଇଟା ତ ଷ୍ଟାର୍ଟିଂ, ଆରେ ରାତି 10 ପର୍ଯ୍ୟନ୍ତ ହେଲେ ଚାଲିବ କଣ୍ଟିନ୍ୟୁ ପ୍ରୋସେସରେ ପୁରା।
10 ପର୍ଯ୍ୟନ୍ତ ଲୋକ ଆସିବେ ନାଇଁ?
ଆଉ ପୁରା ଚାଲିବ ପୁରା। ତାପରେ ଯାତ୍ରା ଅଛି ତ କଳିଙ୍ଗ ଦରବାର ଆଉ।
ଆଚ୍ଛା। ତ ଭାଲକୀ ମେଳାରେ ଦେଖନ୍ତୁ ବଢିଆ ବଢିଆ ଜିନିଷ ମିଳୁଛି।
ତ ଯୋଉ ଭାଇମାନେ ଏ ବର୍ଷ ମିସ୍ କରିଛନ୍, ଯଦି ବି ପାଖାପାଖି ଅଛନ୍ତି, କାଲି ବି ଆସନ୍ତୁ, ପରଦିନ ପୁରା କଣ୍ଟିନ୍ୟୁ ଚାଲିବ ହେଲା ମେଳା।
ହଁ, 1 ତାରିଖ ଯାଏଁ ଅଛି।
ହଁ, ତାପରେ ନେକ୍ସଟ ଇୟର ଆହୁରି ଚାଲିବ ଧମାକା। ଆଉ
ନେକ୍ସଟ ଟାଇମ୍ ଚାଲିବ। ଆଉ ଭିଡ଼ ଦେଖନ୍ତୁ କି ମଜା।
ଏଇଟା ହଉଛି
ତ ଯାତ୍ରା ପେଣ୍ଡେଲଟା ବାହାଘରିଆ ମଣ୍ଡପ ଭଳିଆ ସଜା ହେଇଛି, ମାନେ ଡିଜାଇନ ଅଲଗା ପ୍ରକାର।
ବାହାଘର ମଣ୍ଡପ ଭଳିଆ ସଜା ହେଇଛି ବାସ୍। ଏଇଟା ପୁରା ୟୁନିକ୍ ପୁରା ଭାଲୁକି।
ଭାଇ, ଷଣ୍ଢା ଜିତିଲେ ନା ବାନ୍ଧା ବାନ୍ଧି କରିନା ଆଉ ସରିଗଲା? ଆଚ୍ଛା, ଏମିତି ପ୍ୟାଣ୍ଡେଲ ଦେଖିକି କେମିତି ଲାଗୁଛି?
ନା ଇଏ
ହଁ, ଭଲ ଲାଗୁଛି।
ବାହାଘର ଭୋଜି ଖାଇବାର ଭଳିଆ ନାଇଁ।
ହାଁ, ମାନେ ଯାତ୍ରା ପ୍ୟାଣ୍ଡେଲଟା ଏମିତି ବାହାଘରିଆ ଭଳିଆ ହେଇଛି, କେମିତି ଲାଗୁଛି?
ହୁଁ। ବଢିଆ ଲାଗୁଛି ଆଉ।
ଏମିତି ଆଗରୁ କେବେ ଦେଖିଥିଲେ?
ନାଇଁ, ଏଇଟା ଫାଷ୍ଟ।
ଅଲଗା ପ୍ରକାର ହେଇଛି ନାଇଁ କି?
ହଁ।
ତ ସାଙ୍ଗମାନେ, ଆମର ଭାଲକୀ ମେଳା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଏଇ ମେଳାଟା ହେଉଛି, ଯେହେତୁ ଆପଣମାନେ ୟୁନିକ୍ ଦେଖିଲେ, ତ ସେ ଆକାରରେ ଏଇଟା ହେଉଛି ଆମର ଶିମିଳିପାଳର ପାଦଦେଶ, ପୁରା ଜଙ୍ଗଲ ଲାଗିକି ଯାତ୍ରା ମେଳାଟା ହୁଏ। ଆଉ ଯଦି ଦେଖିବା ବାରିପଦାଠୁ ଅପ୍ ଟୁ ମୟୂରଭଞ୍ଜର ବାରିପଦା ପାଖାପାଖି ଆଦିବାସୀ ମେଳା କହିଲେ ଏଠି ବହୁତ ଲୋକପ୍ରିୟ ଏବଂ ବହୁତ ଜନସମାଗମ ବି ହୁଏ। ତ ବର୍ତ୍ତମାନ 4-5 ଦିନ କଣ୍ଟିନ୍ୟୁ ହେଇଗଲା, ସେ ଆକାରରେ ଟିକେ ହାଲକା ହେଇଛି, ବଟ୍ 26, 27, 28 ପୁରା ମୋର୍ ଦେନ୍ 1 ଲାଖ ପାଖାପାଖି ଲୋକ ବି ଭିଡ଼ ଗ୍ୟାଦରିଂ ହୁଏ। ହଁ, ଆଉ ଗୋପାଳ ଭାଇ, କେମିତି ଲାଗିଲା?
ବହୁତ ଭିଡ଼ ହୁଏ।
ଆପଣ ତ ଫାର୍ଷ୍ଟ ଟାଇମ୍ ଆମର।
ମତେ ବଢ଼ିଆ ଲାଗିଲା। ଯେହେତୁ ମୋବାଇଲରେ ଚାର୍ଜ ନାହିଁ ଆଉ ସନ୍ଧ୍ୟା ହେଇଗଲାଣି, ଲେଟ୍ରେ ପହଞ୍ଚିଲେ, ଅଲରେଡ଼ି ଆମେ ଥକି ଗଲେଣି ଆମର ଯୋଉ ପାହାଡ଼ ପୂଜା ମେଳା ଯାଇଥିଲେ।
ଆଜ୍ଞା, ଚାଲି ଚାଲି।
ତଥାପି ଆସିଛି, ମାନେ ଏଠି ଭିଡ଼ିଓଟା କରିକି ଯାଉଛି। ଆପଣଙ୍କୁ ଯେତିକିଟା ପାରିଲି ଦେଖେଇଲି ଭାଇ ସହିତ। ଭାଇ ମୋତେ ଭଲସେ ବୁଲେଇ ଦେଲେ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମର ଭାଇଙ୍କ ତ ଚ୍ୟାନେଲ୍ ଅଛି, ଜାଣିଥିବେ, ରଞ୍ଜିତ ବ୍ଲଗ ନାଁରେ।
ଆଜ୍ଞା,
ତାହେଲେ ଏ ଭିଡ଼ିଓଟାକୁ ଏଠି ଶେଷ କରୁଛି। ଦେଖା ହେବ ପୁଣି ଅନ୍ୟ ଏକ ମେଳା ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।